Hello friends, welcome back to my YouTube channel Foodies Pasand. Foodies Pasand. ଆଜି ଆମେ ଦେଖିବା ବମ୍ବେ ଚଟଣି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଆଉ ବନେଇବା ମଧ୍ୟ ବହୁତ ହି ସହଜ। ଚାଲନ୍ତୁ, କେମିତି କ'ଣ ପ୍ରିପେୟାର ହେଉଛି ସେଇଟା ଆଜି ଆମେ ଦେଖିବା। 1/4 କପ୍ ନେଇଯିବେ ଏଇଠି ଆମର ବେସନ। ସେଥିରେ 1 କପ୍ ପାଣି ମିଶାଇକି, ଅଳ୍ପ ଅଳ୍ପ ପାଣି ମିଶାଇକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ସାଇଡ଼୍ କରିକି ରଖିଦେବେ। 1/4 କପ୍ରେ ଆପଣ 1 କପ୍ ନେବେ ପାଣି। ତାପରେ ଏପଟେ ଆମେ ଗୋଟେ କଡ଼େଇ ନେଇଯିବା। ସେଥିରେ ତେଲ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ପକାଇ ନେବା। ଆଉ ସେଥିରେ ଆମେ ଜିରା, ସୋରିଷ, ଆମର ଗୋଟା ବିରି, ଚୋପା ଛଡ଼ା ବିରି ଯେଉଁ, ଆଉ ବୁଟ ଡାଲି ପକାଇ ନେବା। ତା ଦେହରେ ଶୁଖିଲା ଲଙ୍କା ପକାଇ ନେବେ। ଭଲ ଭାବରେ ଫୁଟିଲେ ବା ଭାଜି ହେଇଗଲେ ଆମେ ସେଥିରେ ପକାଇ ନେବା ଆଉ କଞ୍ଚା ଲଙ୍କା, ମଝିରୁ ଫାଳ କରି କଞ୍ଚା ଲଙ୍କା ନେବେ। ତାପରେ ଅଦା ମୁଁ ଏଠି ଗ୍ରେଟ୍ କରିକି ରଖିଥିଲି। ଗ୍ରେଟ୍ କରି ରଖିବେ, ନହେଲେ ଛେଚିକି ନେଇଯିବେ। ଅଦା, କଞ୍ଚା ଲଙ୍କା କିଛି ସମୟ ଫ୍ରାଏ କରିବେ। ଏହାର କଲର୍ ଟିକେ ଜଷ୍ଟ ଚେଞ୍ଜ ହେଇସାରିଲା, ଚେଞ୍ଜ ହେଇଗଲେ ଆମେ ସେଥିରେ ପକାଇଦେବା ଭୃସଙ୍ଗ ପତ୍ର। ଫ୍ରେଣ୍ଡସ୍, ଏଇ ବମ୍ବେ ଚଟଣି ଖାଇବାକୁ ବହୁତ ହି ଟେଷ୍ଟ ଆଉ ଇଜି ମଧ୍ୟ ବହୁତ ହି ବନେଇବା। ଏଇଟା ପୁରୀ କିମ୍ବା ପରଟା, ପିଠା ଏଥିରେ ଖାଇପାରିବେ। ତ ଘରେ ଯଦି ପରିବାପତ୍ର କିଛି ନଥିବ, ଆପଣମାନେ ଏମିତି କରିକି ଖାଇପାରିବେ। ତ ତାପରେ ନେଇଯିବା, ମୁଁ ଏଠି 2ଟା ବଡ଼ ପିଆଜ କାଟିକି ନେଇଯାଇଛି। ଭୃସଙ୍ଗ ପତ୍ର ପକାଇକି କିଛି ସମୟ ମିକ୍ସ କରିବେ। ତାପରେ ପକାଇ ନେବା ଆମେ ଏଠି ପିଆଜ। ପିଆଜ ପକାଇକି ଭଲ ଭାବରେ ଫ୍ରାଏ କରିନେବା। ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ତ ତାପରେ ଆମେ ଏଇଟାକୁ ଫ୍ରାଏ କରିନେବା। ଫ୍ରାଏ କରିଲା ଭିତରେ ଆମେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ହାଫ୍ TSP ସବୁ ପକାଇବେ। ଲୁଣ ସ୍ୱାଦ ଅନୁସାରେ ପକାଇବେ, ହଳଦୀ ହାଫ୍ TSP, ଆଉ ଆମର ଲଙ୍କାଗୁଣ୍ଡ ମଧ୍ୟ ହାଫ୍ TSP। ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଆଉ ଅଧିକ ପକାଇ ପାରିବେ। ଯଦି ରାଗ ଅଧିକ ଖାଆନ୍ତି ତ କଞ୍ଚା ଲଙ୍କା ମଧ୍ୟ ଅଧିକ ନେଇପାରିବେ। ଏଭଳି ଭାବରେ ଫ୍ରାଏ କରିସାରିଲା ପରେ ଆମେ ସେଥିରେ ପକାଇଦେବା ଟମାଟୋ। ମୁଁ ଏଠି 2ଟି ଟମାଟୋକୁ ଚପ୍ କରିକି ନେଇଛି, କାଟିକି ନେଇଛି। ତ ପିଆଜ କିଛି ସମୟ ହେଇସାରିଲା ପରେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇକି ସେଥିରେ ହେଙ୍ଗୁ ହାଫ୍ TSP, ଏଠି ମୁଁ ହେଙ୍ଗୁ ନେଇଛି। ହେଙ୍ଗୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି କିଛି ସମୟକୁ ଆମେ ଘୋଡ଼େଇକି ଛାଡ଼ିଦେବା। 5ରୁ 10 ମିନିଟ୍ ହେଇଯାଇଛି ଆମର। ଏବେ ଆମେ ସେଥିରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଆମର ବେସନ ଆଉ ପାଣିକୁ ସେଥିରେ ଆମେ ଦେଇଦେବା। ଦେଇଦେଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆମେ ସେଥିରେ ଆଉ 2 କପ୍ ପାଣି ଆମେ ସେଥିରେ ପୂରେଇଦେବା। 2 କପ୍ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଆମେ ତାକୁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ସିମ୍ କରି, ସିମ୍ରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ କରିଥିବେ। ଲୋରେ ରଖିକି ଆମେ କିଛି ସମୟ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ନିହାତି ଭାବରେ ଏଇ ଡିଶ୍ଟି ଘରେ ନିହାତି ଭାବରେ ବନେଇକି ଖାଆନ୍ତୁ। ବହୁତ ହି ଟେଷ୍ଟ, ଏଇଟା ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ଏଇଭଳିଆ ରହିବ। ଆପଣ ଚାହିଁଲେ ବି ଆହୁରି ମୋଟା କିମ୍ବା ପତଳା କ'ଣ ରଖିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମର ବମ୍ବେ ଚଟଣିଟି ରେଡ଼ି ହେଇଯାଇଛି। ଆମେ ପିଠା, ଦୋସା ଆଉ ପୁରୀ ଯେଉଁଥିରେ ହେଲେ ଆମେ ଖାଇପାରିବା।